ଜାନୁୟାରୀ ମାସ 28 ତାରିଖରେ ଓଡ଼ିଶା ବନ୍ଦ। ଓଡ଼ିଶା ବନ୍ଦ କରିବ ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି ଓ ଧାନ ବିକ୍ରିରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ ନାଁରେ ଲୋକଙ୍କ ଠାରୁ ହଜାର ହଜାର ଟଙ୍କାର ଫାଇନ, ବିଜୁଳି ସ୍ମାର୍ଟ ମିଟର ପ୍ରଚଳନ ନାଁରେ ଲୁଟ୍ ଓ କୃଷି ମନ୍ତ୍ରୀଙ୍କ ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ବନ୍ଦ କରାଯିବ ବୋଲି ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି। ବହୁ ଚାଷୀ ଏଯାଏଁ ଟୋକନ ପାଇନାହାନ୍ତି। ଟୋକନ ଥିଲେ ବି 40 କ୍ୱିଣ୍ଟାଲ ବଦଳରେ 10ରୁ 20 କ୍ୱିଣ୍ଟାଲ ଧାନ ବିକ୍ରି କରିହେଉଛି। ଏଫଏକ୍ୟୁ ନାଁରେ ଚାଲିଛି କଟନୀ ଛଟନୀ। ତେଣୁ ବର୍ତ୍ତମାନ ଜାନୁୟାରୀ 28ରେ ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ତେବେ ସେଥିରେ ପୁଣି ରାଜ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କଠାରୁ ମାତ୍ର 150 କ୍ୱିଣ୍ଟାଲ ଧାନ 3100 ଟଙ୍କାରେ କିଣାଯିବ। ବାକି ଧାନକୁ ଚାଷୀ ବାହାର ବଜାରରେ ବିକ୍ରି କରିବେ। ଆଉ ଏକ କଥା ହେଉଛି, ସରକାର ବିଭିନ୍ନ କମ୍ପାନୀ ଉପରେ ବାକି ଥିବା 3966 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି। 42 ଶିଳ୍ପ ସଂସ୍ଥାରୁ 3977 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି। ତେଣୁ ଖଣି କମ୍ପାନୀ ଉପରେ 5 ବର୍ଷରେ ପଡ଼ିଥିବା 41,578 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କଠାରୁ କ'ଣ ପାଇଁ ପ୍ରଦୂଷଣ ସାର୍ଟିଫିକେଟ ନାଁରେ ଶୋଷଣ କରୁଛନ୍ତି ବୋଲି ନବନିର୍ମାଣ କୃଷକ ସଂଗଠନ ସ୍ୱର ଉତ୍ତୋଳନ କରିଛି। ସେପଟେ ପୁଣି କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କର ଗୁଣ୍ଡା ଏବଂ ପୋଲିସ ଏସ୍ପି ଲୋକଙ୍କ ଉପରେ ଆକ୍ରମଣ କରିଥିବା ସଂଗଠନ ଅଭିଯୋଗ କରିଛି। ଏସବୁର ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ।
ଚାଷୀର ଧାନ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ, ବିକ୍ରି ହଉନାହିଁ। ଚାଷୀ ଜଗିକି ରହିଛି ରାତି ଭର, ମୋ ଟୋକନ ଆସୁନି, ଟୋକନ ଆସିଲେ ଅଧା ଆସୁଛି, ଅଧା ଆସୁନି। ଏବଂ ଏଫଏକ୍ୟୁ ନା ଯୋଉ ନାଟକ ଚାଲିଛି, ହାରାହାରି କାଟ ଚାଲିଛି, 5 କେଜି 10 କେଜି କାଟ ଚାଲିଛି। ଦ୍ୱିତୀୟ, ଯୋଉ ପ୍ରଦୂଷଣକୁ ନେଇକରି ଯୋଉ ମାନେ କୋଟି କୋଟି ଟଙ୍କା ପଡ଼ିଛି, କମ୍ପାନୀ ଉପରେ ଆଦାୟ କରୁନାହାନ୍ତି, କିନ୍ତୁ ସାଧାରଣ ବ୍ୟକ୍ତି ଉପରେ କଷି ଚାଲିଛନ୍ତି, ଫାଇନ ଦେଇ ଦେଇ ଚାଲିଛନ୍ତି। ଏ ତମାମ ସମସ୍ୟାକୁ ନେଇ ଆଗାମୀ 28 ତାରିଖ ଯୋଉ ବନ୍ଦ ଡାକରା ଦେଇଛୁ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଆମେ ନିବେଦନ କରୁଛୁ, ଏଥିରେ ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏ ଓଡ଼ିଶା ବନ୍ଦକୁ ସଫଳ କରିବେ।